ଧୀରେ ଧୀରେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛି। କେତେବେଳେ କ'ଣ କରୁଛି ସେ ନିଜେ ବି ବୁଝିପାରୁନି। କାରଣ କେତେକ ମଣିଷଙ୍କ ପାଖରେ ହଜିଯାଇଛି ମାନବିକତା। କାରଣ କେତେବେଳେ ମଣିଷ କ'ଣ କରୁଛି ସେ ନିଜେ ହିଁ ଜାଣିପାରୁନି। ଏଇ ଦେଖୁନାହାନ୍ତି ଭିଡିଓକୁ, କିପରି ଜଣେ 5 ମାସର ଗର୍ଭବତୀ ମହିଳାଙ୍କୁ ନାଲି ଆଖି ଦେଖାଉଛନ୍ତି ହସ୍ପିଟାଲ କର୍ମଚାରୀ। ଆଜ୍ଞା, ଆପଣମାନେ ଭାବୁଥିବେ କାହିଁକି ମହିଳାଙ୍କ ସହ ଏଭଳି ବ୍ୟବହାର କରାଯାଉଛି। ଘଟଣାଟି ଆଜ୍ଞା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସେ ରକ୍ତ ଏବେ ପୋଛୁଛନ୍ତି। ଏଥିପାଇଁ କି ତାଙ୍କ ସ୍ୱାମୀ ଆକ୍ରମଣର ଶିକାର ହୋଇ ଏହି ବେଡ୍ରେ ଚିକିତ୍ସାଧୀନ ଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ବେଡ୍କୁ ସଫା କରିବାକୁ ତାଗିଦ କରୁଛନ୍ତି ହସ୍ପିଟାଲ କର୍ମଚାରୀ। 5 ମାସର ଗର୍ଭବତୀ ମହିଳା ମଧ୍ୟ କିଛି ଉପାୟ ନ ପାଇ ବେଡ୍କୁ ସଫା କରିଛନ୍ତି। ସୂଚନା ମୁତାବକ, ଜଣେ ଗର୍ଭବତୀ ଆଦିବାସୀ ମହିଳା ମଧ୍ୟପ୍ରଦେଶର ଏକ ସରକାରୀ ଡାକ୍ତରଖାନାର ଶଯ୍ୟାଶାୟୀ ରକ୍ତ ଦାଗ ଧୋଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୁରୁବାର ରାତିରେ ଜମି ବିବାଦକୁ ନେଇ ସମ୍ପର୍କୀୟମାନେ ଆକ୍ରମଣ କରିବା ପରେ ରଘୁରାଜ ମାର୍ଭି ଆହତ ହୋଇ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ରୋଷାନୀ ବାଇ, ଯିଏ 5 ମାସର ଗର୍ଭବତୀ। ତେବେ ତାଙ୍କ ସ୍ୱାମୀ ଯେଉଁ ଶଯ୍ୟାରେ ଶୋଇଥିଲେ ସେଥିରେ ରକ୍ତ ଦାଗ ଲାଗିଥିଲା। ତାକୁ ଧୋଇବା ପାଇଁ ହସ୍ପିଟାଲ କର୍ମଚାରୀ ତାଙ୍କୁ ନାଲି ଆଖି ଦେଖାଇଛନ୍ତି। ସେପଟେ ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି, ଏମିତି ବ୍ୟବହାର କରିଥିବା 2 ଜଣ ନର୍ସକୁ ନିଲମ୍ବିତ କରିଛୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ କେମିତି ଲୋକଙ୍କ ମନରୁ ବି ଏବେ ଦୟା ସବୁ ଚାଲିଗଲାଣି। ଗର୍ଭବତୀ ମହିଳାଙ୍କୁ କେମିତି ଖଟାଉଛନ୍ତି। ଯେଉଁ ଗର୍ଭବତୀ ମହିଳା ଆରାମ କରିବା କଥା, ତାଙ୍କୁ ଜବରଦସ୍ତି ରକ୍ତ ସଫା କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।